ଜୀବିତ ବ୍ୟକ୍ତିଙ୍କୁ ମୃତ ଦର୍ଶାଇ ୩ ମାସ ହେଲା ଭତ୍ତା ବନ୍ଦ କରିଥିଲା ପ୍ରଶାସନ। ନ୍ୟୁଜ ୭ରେ ଏନେଇ ଖବର ପ୍ରସାରଣ ପରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବାଲଣା ଗାଁର ୭୫ ବର୍ଷୀୟ ବୈଷ୍ଣବ ଦାସଙ୍କ ଘରେ ପହଞ୍ଚି ୩ ମାସର ଭତ୍ତା ପ୍ରଦାନ କରିଛନ୍ତି ଦଶିପୁର ସରପଞ୍ଚ। ପ୍ରଶାସନିକ ବିଧି ବ୍ୟବସ୍ଥାରେ ତ୍ରୁଟି ପାଇଁ କେଉଁଠି ମୃତ ବ୍ୟକ୍ତିଙ୍କ ଭତ୍ତା ଲୁଟ୍ ହେଉଥିବା ବେଳେ ଆଉ କେଉଁଠି ବଞ୍ଚି ଥାଇ ବି ଭତ୍ତା ପାଇବାରୁ ବଞ୍ଚିତ ହେଉଛନ୍ତି ବରିଷ୍ଠ ନାଗରିକ। ତୃଣମୂଳ ସ୍ତରରେ ଅସହାୟଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚାଇବା ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ଏଭଳି ତ୍ରୁଟି ସାମ୍ନାକୁ ଆସିଛି। ତେବେ ସେ ଯାହା ବି ହେଉ, ନ୍ୟୁଜ ୭ରେ ଖବର ପ୍ରସାରଣ ପରେ ବାଲଣା ଗାଁରେ ୭୫ ବର୍ଷୀୟ ବୃଦ୍ଧ ବୈଷ୍ଣବ ଦାସ ଏବେ ପୁଣି ଥରେ ତାଙ୍କର ଭତ୍ତା ପାଇଥିବାରୁ ଖୁସି ଜାହିର କରିଛନ୍ତି।
ହଁ, ସରପଞ୍ଚ ବାବୁ ଆଣି ଭତ୍ତା ଦେଇଗଲେ। ସରପଞ୍ଚ ସାର୍ ତାକୁ ଯାଇ ବ୍ଲକରେ ବୁଝାବୁଝି କରି କଟି ଯାଇଥିଲା ଭୁଲ ବଶତଃ, ତ ସଂଶୋଧନ କଲେ ଆଉ ଆଜି ପୁରା ଖୁସି ଆଉ।
ବୈଷ୍ଣବ ଦାସ 2 ଜଣ ଅଛନ୍ତି। ଜଣଙ୍କ ବାପା ନାଁ ହେଉଛି କ୍ଷେତ୍ରବାସୀ, ଆଉ ଜଣଙ୍କ ବାପା ନାଁ ହେଉଛି ସୂର୍ଯ୍ୟମଣି। କିନ୍ତୁ ଭୁଲବଶତଃ ବୈଷ୍ଣବ ଦାସ ଯିଏ କ୍ଷେତ୍ରମଣି, ସେ ଏକ୍ସପାୟାର୍ଡ କରିଯାଇଥିଲେ ବହୁତ ଦିନ ହେଲାଣି। ସେ ଯେତେବେଳେ ପିଓ ଡାକିଲେ, ବାଇ ମିଷ୍ଟେକ୍ରେ ଯେଉଁ ବୈଷ୍ଣବ ଦାସ ପିତା ସୂର୍ଯ୍ୟମଣି ଭୁଲବଶତଃ ପଡ଼ିଯାଇଥିଲା। ସେ ଯାହା ବର୍ତ୍ତମାନ ଆପଣ ନ୍ୟୁଜ୍ ମାଧ୍ୟମରେ ଯେଉଁ ପ୍ରସଙ୍ଗ ଆସିବା ପରେ ଆମେ ତାକୁ ବିଏସ୍ଏସ୍ଙ୍କ ପାଖରେ ଯାଇ ତାକୁ ସଂଶୋଧନ କରି ୩ ମାସର ଭତ୍ତା ବୈଷ୍ଣବ ଦାସ ପିତା ସୂର୍ଯ୍ୟମଣିକୁ ଆଜି ତାଙ୍କ ଘରେ ଆସି ବାଲଣା ଘରେ ତାଙ୍କୁ ପ୍ରଦାନ କରି ଆମେ ଯାଇଛୁ।